ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭିଡ଼ିଓ ଏତେ ଦିନ ହେଲାଣି ଆସିନି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ଆପଣମାନେ କହୁଛନ୍ତି କମେଣ୍ଟର ରିପ୍ଲାଏ ଦେଉନି। ଦେହ ଟିକେ ଭଲ ନଥିଲା, ତେଣୁକରି କମେଣ୍ଟର ରିପ୍ଲାଏ ମଧ୍ୟ ଦେଇପାରୁନଥିଲି। ଆଉ ଏବେ ବି ଦେହ ମୋର ଟିକେ ଭଲ ନାହିଁ, ତଥାପି ଆପଣମାନେ ଏତେ କମେଣ୍ଟ କରୁଛନ୍ତି ବୋଲି ମୁଁ ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟା ନେଇକରି ଆସିଛି। ଆଉ ଆପଣମାନେ ଯେମିତି ଭଲ ପାଉଥିଲେ ଆଉ ସପୋର୍ଟ କରୁଥିଲେ, ସେମିତି ଭଲ ପାଇବା ସପୋର୍ଟ କରନ୍ତୁ। ମୁଁ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ଆଜି ମୁଁ ଗୋଟେ ବ୍ଲାଉଜ୍ କଟିଂ କରିବି। ଦେଖନ୍ତୁ, ଆମର ଯେଉଁ ସାଇଜ୍ ବି ହେଉ, 32 ହେଉ, 34 ହେଉ, 40 ହେଉ, ଯେଉଁ ସାଇଜ୍ ବି ହେଉ, ଆମର ଛୋଟ ସାଇଜ୍ ଥିବ କିନ୍ତୁ ଆମର ହେଭି ଚେଷ୍ଟ ଥିବ, ସେ ଇଏରେ ଆମେ କେମିତି ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଆମର ଏଠି 36 ବ୍ଲାଉଜ୍ ମୁଁ ଏଠି କଟିଂ କରିବି, କିନ୍ତୁ ଏଠି ଆମର ହେଭି ଚେଷ୍ଟ ଅଛି। ଏଠି ଆମେ କେମିତି ବ୍ଲାଉଜ୍ କଟିଂ କରିବା? ଦେଖନ୍ତୁ, ଏଇଟା ହେଲା ଅସ୍ତ୍ର କପଡ଼ା, ଏଇଟା ହେଲା ମେନ୍ କପଡ଼ା। ମୁଁ ଫାଷ୍ଟ ଏଠି ଅସ୍ତ୍ର କପଡ଼ାରେ କଟିଂ କରିବି, ତାପରେ ମେନ୍ କପଡ଼ାରେ କଟିଂ କରିବି। ଦେଖନ୍ତୁ, ଆମର ମେଜରମେଣ୍ଟ ପଢ଼ି ନେଉଛି। ଦେଖନ୍ତୁ, ଆମର ଲମ୍ବ ଅଛି 14 ଇଞ୍ଚ, ଛାତି 36, ଅଣ୍ଟା 32, କାନ୍ଧ ଅଛି 11 ଇଞ୍ଚ, ଆଗ ବେକ 6.5 ଇଞ୍ଚ, ପଛ ବେକ 10 ଇଞ୍ଚ, ହାତର ଲମ୍ବ 10 ଇଞ୍ଚ, ମହୁରି 10 ଇଞ୍ଚ। ଏଇ ମେଜରମେଣ୍ଟରେ ମୁଁ ଏବେ ବ୍ଲାଉଜ୍ କଟିଂ କରିବି। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଫୋଲ୍ଡ କରିନେଇଛି। ଫୋଲ୍ଡ କେମିତି କରିଲି ନା, ଆମର ଏଇଟା ଛାତି ଅଛି 36, ତାକୁ ଚାରି ଭାଗ କରିଦେଲି 9 ଇଞ୍ଚ। ସେଥିରେ ଏଠି ମୁଁ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ନେଇଛି। 11 ଇଞ୍ଚରେ ମୁଁ ଏଠି ମାର୍ଜିନ୍, 11 ଇଞ୍ଚରେ ମୁଁ ଏଠି ଫୋଲ୍ଡ କଲି। ଏଇଠୁ ଏ ଯାଏ 11 ଇଞ୍ଚରେ ଫୋଲ୍ଡ କରିଲି। ଫୋଲ୍ଡ କେମିତି କରିଲି ଜାଣିପାରିଲେ? ତାପରେ ଆମର ଲମ୍ବ ଅଛି 14 ଇଞ୍ଚ, ହେଲେ ଆମେ ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା। 15 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଇଠୁ ତଳୁ ଉପରକୁ 15 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ଆମର ସୋଲ୍ଡରର ମେଜରମେଣ୍ଟ ବାହାରିଗଲା, ସରି, ଲମ୍ବର ମେଜରମେଣ୍ଟ ବାହାରିଗଲା। ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରୁଛି, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବି। ଆମର ବ୍ୟାକ୍ ପାର୍ଟରେ ଲମ୍ବ ଯେତିକି ଥିଲା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଏଠି ସୋଲ୍ଡର କେତେ ନେବା ନା, ଆମ ସୋଲ୍ଡର ଅଛି 11 ଇଞ୍ଚ, ତାର ହାଫ୍ ନେବା, 5.5 ଇଞ୍ଚ। 5.5 ଇଞ୍ଚ ନେଲି। ଏଇଟା ଆମର ବ୍ୟାକ୍ ପାର୍ଟରେ ଡିଜାଇନ୍ କରିବି, ତେଣୁକରି ଏଠି ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଏଇଟା ବ୍ୟାକ୍ ପାର୍ଟରେ ଡିଜାଇନ୍ ହେବ ବୋଲି ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମର 5.5 ଇଞ୍ଚ କଟିଂ ହେବ। ଆମର ସୋଲ୍ଡର ବାହାରିଗଲା। ସୋଲ୍ଡର ତଳକୁ ଆମର ଆର୍ମହୋଲର ମେଜରମେଣ୍ଟ କେମିତି ନା, ଛାତିର ଛଅ ଭାଗରୁ ଗୋଟେ ଭାଗ। ଛାତି 36, ତ ଛଅ ଭାଗରୁ ଗୋଟେ ଭାଗ ହେଲା 6 ଇଞ୍ଚ। ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଠୁ ଏ ଯାଏ ଅଛି 6 ଇଞ୍ଚ। ଏଠୁ ଲାଇନ୍ଟା ସିଧା ରଖିବା ପାଇଁ ମୁଁ ଏଠି 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏ ମାର୍କରୁ ଏ ମାର୍କ ମୁଁ ଏବେ ଜଏନ୍ କରିନେଲି। ଦେଖନ୍ତୁ, ଆମର ଆର୍ମହୋଲର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ବାହାର କରିବା। ଚେଷ୍ଟ ଆମର କେତେ ଅଛି? 36 ଅଛି। ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ଏଇଠୁ 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ 2 ଇଞ୍ଚ ମାର୍ଜିନ୍ ମୁଁ ଏଠି 2 ଇଞ୍ଚ ନେଇଛି। ଯଦି ଆପଣମାନେ ନୂଆ ଶିଖୁଛନ୍ତି, 2.5 ଇଞ୍ଚ ନେବେ। ଅଧିକ ଟିକେ କପଡ଼ା ରହିଲେ ଆମର ସୁବିଧା ହେବ, ଯେଉଁମାନେ ନୂଆ ଶିଖୁଛନ୍ତି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଜଏଣ୍ଟ କରିନେଲି। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆମେ ଆମର ସୋଲ୍ଡର ବାହାରିଗଲା, ଆର୍ମହୋଲ୍ ବାହାରିଗଲା। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଆର୍ମହୋଲ୍ ସେପ୍ କେମିତି କରିବା? ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ତାପରେ ଏଇ କୋଣରୁ 1.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମର ଯେଉଁ ତିନିଟା ମାର୍କ ହେଲା, ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଆକୁ ଏମିତି ସେପ୍ କରି ଏଇଠୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଇ ପୂର୍ବରୁ ୟାକୁ ଏମିତି ଆ ସହିତ ମିଶାଇ ଏମିତି ତଳକୁ 2 ସୁଟ ଡାଉନ୍ କରିନେବେ। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ବେକର ଚଉଡ଼ା ମୁଁ ଏଠି ନେଉଛି 2 ଇଞ୍ଚ। ଚଉଡ଼ା 2 ଇଞ୍ଚ ନେଲି। ଆଉ ବ୍ୟାକ୍ ପାର୍ଟରେ ଆମର ଲମ୍ବ ଅଛି 10 ଇଞ୍ଚ। ଏଇଠୁ ତଳକୁ 10 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3.5 ଇଞ୍ଚ ନେଉଛି। ତାପରେ ଏ ମାର୍କରୁ ଏ ମାର୍କ ମୁଁ ଏବେ ଜଏଣ୍ଟ କରିନେଉଛି। ଦେଖନ୍ତୁ, ମୁଁ ୟା ଭିତରେ ଏବେ କିଛି ସେଭ୍ କରୁନି, କାହିଁକିନା ଏଇଟା ମୁଁ ଡିଜାଇନ୍ କରିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇ ଡିଜାଇନ୍ ଭିଡ଼ିଓ ସେୟାର କରିବି, ଦେଖିବେ। ଏବେ ମୁଁ ଏଠି କିଛି ସେପ୍ ଦେଉନି। ଦେଖନ୍ତୁ, ଆମର ଏବେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର କେତେ ନା 32। ତାକୁ ଚାରି ଭାଗ କରିଦେବା। ଚାରି ଭାଗ ହେଲେ, 32କୁ ଚାରି ଭାଗ କଲେ 8 ଇଞ୍ଚ। ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଲି।
ତାପରେ ଆମର ଯେଉଁ ବ୍ୟାକ୍ ପାର୍ଟରେ ଯେଉଁ ପ୍ଲିଟ୍ ପଡ଼େ, ତା ପାଇଁ 1 ଇଞ୍ଚ, 1 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍। ଏବେ ଆମର ଏ ଚେଷ୍ଟର ଫିଟିଂ ମାପରୁ ୱେଷ୍ଟର ଫିଟିଂ ମାପକୁ ମୁଁ ଏବେ ଜଏନ୍ କରିନେଲି ଆଉ ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏନ୍ କରିନେଲି। ଏବେ ଆମର ପ୍ଲିଟ୍ର ମାର୍କିଂ କରିବା, ବ୍ୟାକ୍ ପାର୍ଟର ପ୍ଲିଟ୍ର ମାର୍କିଂ କରିବା। ଦେଖନ୍ତୁ, ଏଇଠୁ ଏ ଯେ 4.5 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଆକୁ ଆ ସହିତ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ଯଦି ଆପଣମାନେ ଏଠି କେଉଁଠି ବୁଝିପାରୁନାହାନ୍ତି, ତେବେ କମେଣ୍ଟ କରିବେ। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଏକୁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ଏମିତି ଫ୍ରଣ୍ଟ ପାର୍ଟ କଟିଂ କଲାବେଳେ ଏମିତି କପଡ଼ାକୁ ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଦେଖନ୍ତୁ, ଆମେ ଯେମିତି ଆମର ବ୍ୟାକ୍ ପାର୍ଟର ଲମ୍ବ ନେଇଥିଲେ କେତେ? ଆମର 14 ଇଞ୍ଚ ଲମ୍ବ ଅଛି, 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ। କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 15.5 ଇଞ୍ଚରେ ତଳୁ ଉପରକୁ 15.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ତଳୁ ଉପରକୁ 15.5 ଇଞ୍ଚରେ ମୁଁ ମାର୍କ କରିନେଲି, କାହିଁକିନା ଆମର ବ୍ୟାକ୍ ପାର୍ଟରେ ଯେତିକି ଥିବ ତାଠୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମ ଲମ୍ବ ଯେତିକି ଥିବ, ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଫ୍ରଣ୍ଟ ପାର୍ଟରେ ଲମ୍ବ ବାହାରିଗଲା। ଏବେ ସୋଲ୍ଡର ନେବା 5.5 ଇଞ୍ଚ। ବ୍ୟାକ୍ ପାର୍ଟରେ ମୁଁ 6 ଇଞ୍ଚ ନେଇଥିଲି, କାହିଁକି ନା ଆମର ଏଠି ଗୋଟେ ଡିଜାଇନ୍ କରିବି, ତେଣୁକରି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲି। କିନ୍ତୁ ଏଇଟା ଫ୍ରଣ୍ଟ ପାର୍ଟରେ ମୁଁ ସେ 5.5 ଇଞ୍ଚ ନେଉଛି। ତାପରେ ଆର୍ମୋଲ୍ ଏଠି ନେଉଛି ମୁଁ, ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ ନେଉଛି। ଏଠୁ 5.5 ଇଞ୍ଚ ନେଲି, ଏଠୁ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇ ମାର୍କରୁ ଏଇ ମାର୍କ ମୁଁ ଏବେ ଜଏନ୍ କରିନେଉଛି। ତାପରେ ଏବେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଅଛି ଆମର 36, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ। ଆମେ ଯେତିକି ବ୍ୟାକ୍ ପାର୍ଟରେ ମାର୍ଜିନ୍ ରଖିଥିବା, ଫ୍ରଣ୍ଟ ପାର୍ଟରେ ମଧ୍ୟ ସେତିକି ମାର୍ଜିନ୍ ନେବା। ଆକୁ ମୁଁ ଏବେ ଏମିତି ଜଏନ୍ କରିନେଲି। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଏଇ କୋଣରୁ ଆମେ ବ୍ୟାକ୍ ପାର୍ଟରେ ନେଉ 1.5 ଇଞ୍ଚ, କିନ୍ତୁ ଫ୍ରଣ୍ଟ ପାର୍ଟରେ ମୁଁ ଏଠି 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଆର୍ମୋଲର ସେପ୍ ହେଲା, ଫ୍ରଣ୍ଟ ପାର୍ଟର ଆର୍ମୋଲ ସେପ୍ କରିନେଲି। ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଆର୍ମୋଲ ସେପ୍ ହେଇଗଲା। ଏବେ ବେକର ଚଉଡ଼ା ମୁଁ ଏଠି ନେଉଛି 2 ଇଞ୍ଚ ଆଉ ବେକର ଲମ୍ବ, ଆଗ ବେକର ଲମ୍ବ ଏଠି 6.5 ଇଞ୍ଚ। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଟିକେ ଆମର ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 2.5 ଇଞ୍ଚ ନେଉଛି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ତାପରେ ଏଇ ମାର୍କରୁ ଏଇ ମାର୍କ ସହିତ ଜଏଣ୍ଟ କରିନେଲି। ଦେଖନ୍ତୁ, ମୁଁ ଆ ଭିତରେ ଏମିତି ରାଉଣ୍ଡ ସେପ୍ କରିନେଉଛି। ଏଇଟା ହେଲା ଆମର ଆଗ ବେକର ସେପ୍ ଦିଆହେଲା। ଦେଖନ୍ତୁ, ଏବେ ଆମେ ବୁଷ୍ଟ ପଏଣ୍ଟର ମାର୍କିଂ କରିବା। ଦେଖନ୍ତୁ, ଏଇଟା ତ ଆମର ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାରିବନି। ଏଇଟା ଆମେ କଟୋରୀ ବାହାର କରିବା, ତାକୁ ଛୋଟ କଟୋରୀକୁ ବଡ଼ କଟୋରୀ କରିବା। ତେଣୁକରି ଏଠି ବୁଷ୍ଟ ପଏଣ୍ଟ କେତେ ନେବା ନା, ଆମର ଛାତି ଯେତିକି ଥିବ, ଛାତି ଅଛି 36, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ହେଲା ଆମର ବୁଷ୍ଟ ପଏଣ୍ଟ। ଏଇଠୁ ତଳକୁ 10 ଇଞ୍ଚରେ ମୁଁ ଏଠି ମାର୍କିଂ କରିନେଲି। ଦେଖନ୍ତୁ, ଏଇଠୁ ତଳକୁ 10 ଇଞ୍ଚରେ ଗୋଟେ ମାର୍କ କରିନେଲି। କିନ୍ତୁ ଯଦି ଆମେ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିଥାନ୍ତେ, ତେବେ ଆମେ ଏଠି କେତେ ନେଇଥାନ୍ତେ? 9 ଇଞ୍ଚରେ 2 ଇଞ୍ଚ ଏକ୍ସଟ୍ରା ନେଇଥାନ୍ତେ। କିନ୍ତୁ ଏଇଟା ଆମେ ଛୋଟ କଟୋରୀ ବଡ଼ କଟୋରୀ କରିବା, ତେଣୁକରି ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଲି। ଆମର ବୋଷ୍ଟ ପଏଣ୍ଟ ବାହାରିଗଲା। ଏଇଠୁ ତଳକୁ 10 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର ବୋଷ୍ଟ ପଏଣ୍ଟ ବାହାରିଗଲା। ଏବେ ଭି ପଟିରେ ମାର୍କିଂ କରିନେଉଛି। ଦେଖନ୍ତୁ, ଏଇଠୁ ଉପରକୁ ମୁଁ 3.5 ଇଞ୍ଚରେ, 3.7 ଇଞ୍ଚରେ ଗୋଟେ ମାର୍କ କରିନେଉଛି। 3.7 ଇଞ୍ଚରେ ମାର୍କ କରିଲି ଆଉ ଏପଟେ 3.2 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ଆକୁ ଏବେ ଆମେ ଏମିତି ରାଉଣ୍ଡ ସେପ୍, ସରି, ଆକୁ ଏବେ ଏମିତି ଆମେ ଜଏଣ୍ଟ କରିନେବା। ଏଇଟା ହେଲା ଆମର ଭି ପଟିର ସେପ୍। ଭି ପଟିର ସେପ୍ ଦିଆ ହେଇଗଲା। ଏବେ ଆମର କଟୋରୀ ବାହାର କରିବା। କଟୋରୀ ଆମେ କେମିତି ବାହାର କରିବା? ଦେଖନ୍ତୁ, ଆମର କଟୋରୀ ପାଇଁ ତିନିଟା ମାର୍କିଂ ଦରକାର। ଏଇ ଫ୍ରଣ୍ଟ ପାର୍ଟର ଉପରକୁ ଦେଖନ୍ତୁ, 1 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ ଏଇ ଯେଉଁ ଆର୍ମୋଲ ସେପ୍ ଅଛି, ଏଠୁ 2.5 ଇଞ୍ଚ ଭିତରକୁ ଗୋଟେ ମାର୍କ କରିନେଲି। ଆଉ ଏଇଠୁ 6 ଇଞ୍ଚରେ ଗୋଟେ ମାର୍କ କରିନେଲେ। ଏଇ ଯେଉଁ ମାର୍କିଂଟା କରିଲି, ଆମର ଛାତିରେ 6 ଭାଗରୁ ଗୋଟେ ଭାଗ, ଆମର ତିନିଟା ମାର୍କିଂ ହେଇଗଲା। ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କିଂ ହେଲା, ଆକୁ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଦେଖନ୍ତୁ, କଟୋରୀର ସେପ୍ ହେଇଗଲା। ଏଇ ଯେଉଁ କଟୋରୀର ସେପ୍ କଲାବେଳେ ଭଲ ଭାବରେ କରିବେ, ଆମର କଟୋରୀଟା ଭଲ ଭାବେ ବାହାରିବ। ଆମର କଟୋରୀର ସେପ୍ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଫିଟିଂ ମାପ, ସେମିତି ସିଧା ତଳକୁ ଗାର ଟାଣି ନେବେ। ଏଇଟା ହେଲା ଆମର ଫିଟିଂ ମାପ। ଏଠି ଅଣ୍ଟାର ମେଜରମେଣ୍ଟ କିଛି ନେଉନି, କାହିଁକିନା ଆମର ସିଲେଇ କଲାବେଳେ ସେଇଟା ଆମର ସାଇଜ୍ ଭାବରେ ବାହାରିଯିବ। ଏ ଯେଉଁ ଫିଟିଂ ମାପର ମାର୍କିଂ, ତାକୁ ସିଧା ତଳକୁ ଗାର ଟାଣି ନେବେ। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଆମର କଟୋରୀ ବାହାରିଲା। ଏଇଟା ହେଲା ଆମର ବୋଷ୍ଟ ପଏଣ୍ଟ। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ଏଇଟା ହେଲା ଆମର ବୋଷ୍ଟ ପଏଣ୍ଟ। ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ହେଇଯାଇଛି। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଏବେ କଟିଂ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଏବେ ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ଆମର ଭି ପଟି। ଦେଖନ୍ତୁ, ଆମର ଏଇଟା ହେଲା କଟୋରୀ। ଆକୁ ଆମେ ଏବେ କଟିଂ କରିନେବା। ଏଇ ଯେଉଁ ମାର୍କିଂ ହେଇଛି, ଆକୁ ଆମେ ଏମିତି କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ଆମେ ଏବେ ବଡ଼ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଗୋଟେ ଛୋଟ ଗୋଟେ ପିସ୍ ନେଇଛି, ତାକୁ ଏମିତି ଟୁ ଫୋଲ୍ଡ କରିନେଇଛି। କପଡ଼ାକୁ ଟିକେ ବଡ଼ କପଡ଼ା ନେବେ, ତାକୁ ଏମିତି ପାର୍ଟ 1 କଟୋରୀକୁ ଏମିତି ସାଇଜ୍ ଭାବରେ ପକାଇ ନେବେ। ଏମିତି ପାର୍ଟ 1 କଟୋରୀକୁ ଏମିତି ପୁରା ମଝିରେ ରଖିବେ, ମଝିରେ ରଖିବେ, ଉପରକୁ ଟିକେ କପଡ଼ା ରଖିବେ। ଏମିତି ରଖି ତାକୁ ଏମିତି ଯେମିତି ମାର୍କିଂ ହେଲା, ଯେମିତି ଆମର ପାର୍ଟ 1 କଟୋରୀ ଅଛି, ସେମିତି ଆମେ ମାର୍କିଂ କରିନେବା। ଦେଖନ୍ତୁ, ଏବେ ଆମର ମାର୍କିଂ ହେଇଗଲା ପାର୍ଟ 1 କଟୋରୀର। ଆକୁ ଆମେ ଏବେ କେମିତି ବଡ଼ କରିବା ଦେଖନ୍ତୁ। ଏମିତି ଭଲ ଭାବରେ ସାଇଜ୍ କରି ମାର୍କିଂ କରିଦେବେ। ଆକୁ ଏବେ କେମିତି ବଡ଼ କରିବା ଦେଖନ୍ତୁ। ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିନେବେ, ଏଇଟା ସବୁ ସାଇଜ୍ ପାଇଁ। ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲେ, ଆଉ ଏପଟେ 1 ଇଞ୍ଚରେ ଗୋଟେ ମାର୍କ କରିନେବେ। ଏଇଟା ସବୁ ସାଇଜ୍ ପାଇଁ ଏ ସୂତ୍ରଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ, ଆକୁ ଏମିତି ଜଏଣ୍ଟ କରିନେଲେ। ତାପରେ ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବେ। ଆକୁ ଏବେ ଏମିତି ଜଏଣ୍ଟ କରିନେବେ। ଆକୁ ଏମିତି ଜଏଣ୍ଟ କରିନେଲେ। ତାପରେ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିନେବେ। ଆକୁ ମଧ୍ୟ ଏମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ଏ ମାର୍କରୁ ଏ ମାର୍କ ଏବେ ଜଏଣ୍ଟ କରିନେଲେ। ତାପରେ ଏ ମାର୍କରୁ ଏ ମାର୍କ ଏବେ ଏମିତି ସାଇଜ୍ ଭାବରେ ଏମିତି ସେପ୍ କରିନେବେ। ଦେଖନ୍ତୁ, ଆମର ଏମିତି ସେପ୍ ହେଇଗଲା। ଦେଖନ୍ତୁ, ଏଇଠୁ ଏଇ ଯେ ଯେତିକି ଅଛି, ତାର ମିଡ଼ିଲରେ ଗୋଟେ ମାର୍କ କରିନେବା। ତାର ମିଡ଼ିଲରେ ଗୋଟେ ମାର୍କ କରିନେଲେ। ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣ, ଏଇଠୁ ଆମର ଏଇଟା ହେଭି ଚେଷ୍ଟ ଅଛି। ଏଠି ଯଦି ନର୍ମାଲ୍ ସାଇଜ୍ ଥାନ୍ତା, ତେବେ ମୁଁ ଏଠି ଏଇଠୁ ତଳକୁ 1 ଇଞ୍ଚ ନେଇଥାନ୍ତି। ଏଇଟା ସବୁ ସାଇଜ୍ ପାଇଁ। ଦେଖନ୍ତୁ, ଏଇଠୁ ଯଦି ଆମର ଏଇଟା ନର୍ମାଲ୍ ସାଇଜ୍ ଥାନ୍ତା, ଏଇଠୁ ତଳକୁ 1 ଇଞ୍ଚ ନେଇଥାନ୍ତି। ଯେହେତୁ ଆମର ଏଇଟା ହେଭି ଚେଷ୍ଟ ଅଛି, ତେଣୁକରି ଏଇଠୁ ତଳକୁ 1.5 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ଆକୁ ମୁଁ ଏମିତି ଜଏଣ୍ଟ କରିନେଲି। ଯଦି ହେଭି ଚେଷ୍ଟ ଥିବ, ଯେଉଁ ସାଇଜ୍ ପାଇଁ ଏଠୁ 1.5 ଇଞ୍ଚ ନେବେ, ଆଉ ଯଦି ନର୍ମାଲ୍ ସାଇଜ୍ ଥିବ, ଏଠୁ 1 ଇଞ୍ଚ ନେବେ। ତେଣୁକରି ଏଠି ହେଭି ସାଇଜ୍ ଅଛି, ତେଣୁକରି ମୁଁ ଏଠୁ 1.5 ଇଞ୍ଚ ନେଲି। ଏ ମାର୍କରୁ ଏ ମାର୍କ ଏମିତି ତିନିଟା ଯେଉଁ ମାର୍କ ହେଲା, ଆକୁ ଆମେ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏ ସେପ୍ଟା ଭଲ ଭାବରେ ଦେବେ। ଯେତେ ଭଲ ଭାବରେ ଏ ସେପ୍ଟା କରିବେ, ଆମର କଟୋରୀଟା ସେତେ ଆମର ଭଲ ଭାବରେ ବାହାରିବ। ଦେଖନ୍ତୁ, ଏବେ କଟୋରୀ ପାର୍ଟ 1। ଦେଖନ୍ତୁ, ଆମର ଏବେ କଟୋରୀ ପାର୍ଟ 1 ମାର୍କିଂ ହେଇଗଲା। ଏବେ ପାର୍ଟ 2 ମାର୍କିଂ କରିବା। ଦେଖନ୍ତୁ, ଏଇଟା ହେଲା ଆମର କଟୋରୀ ପାର୍ଟ 2। ଆମର ଏଇଟା ହେଲା କାଜପଟି ବଟମ୍ ପଟ ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଜଏଣ୍ଟ ସାଇଡ଼୍ ଯେତିକି ଥିବ, ତାକୁ ମାପି ନେବେ। ଇଏ ଅଛି ଆମର 2.2 ଇଞ୍ଚ। ଜଏଣ୍ଟ ସାଇଡ଼୍ ଯେତିକି ଥିବ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ, 1 ଇଞ୍ଚ ଏକ୍ସଟ୍ରା ନେବେ। ଫାଷ୍ଟ କ'ଣ କରିବେ ଦେଖନ୍ତୁ, ଏଇଠୁ ଏ ଯାଏ ଯେତିକି ଅଛି, ଏ କଟୋରୀ ଏଇଠୁ ଏ ଯାଏ ଯେତିକି ଅଛି, ତାକୁ ମାପି ନେବେ। ଦେଖନ୍ତୁ, ଏଇଠୁ ଏ ଯାଏ ଅଛି 8 ଇଞ୍ଚ।
8 ଇଞ୍ଚ ଅଛି, ତେଣୁକରି ମୁଁ ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଦେଖନ୍ତୁ, ଏଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଲେ, ଏମିତି ଉପରକୁ ଏମିତି ସିଧା ଗାର ଟାଣିନେଲେ, ଗାର ଟାଣିନେଲି। ତାପରେ ଆମର ଯେଉଁ ଜଏଣ୍ଟ ସାଇଡ଼୍ ଆମର ହେଲା 2.2 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ। 3.2 ଇଞ୍ଚରେ ଗୋଟେ ମାର୍କ କରିବେ ଉପରକୁ। ଏଇଠୁ 3.2 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିନେବେ। ତାପରେ ଏପଟେ ମଧ୍ୟ 3.2 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିନେବେ। ଆକୁ ଏମିତି ଗୋଟେ ବକ୍ସ ଟାଇପ୍ର କରିନେବେ। ଦେଖନ୍ତୁ, ବକ୍ସ ଟାଇପ୍ର କରିନେଲେ। ଏବେ ଆର ମିଡ଼ିଲରେ ଗୋଟେ ମାର୍କ କରିନେବା। ଏଇଠୁ ଏ ଯାଏ ଯେତିକି ଅଛି ତାର ମିଡ଼ିଲରେ ଗୋଟେ ମାର୍କ କରିନେବା। ତା ମିଡ଼ିଲରେ ଗୋଟେ ମାର୍କ କରିନେଲି। ତାପରେ ଏଠୁ ତଳକୁ, ଏଇଟା ହେଲା କାଜପଟି ବଟମ୍ ପଟି ସାଇଡ଼୍, ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏପଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଏ ଯେଉଁ ମାର୍କ ତିନିଟା ଆମର ମିଳିଲା, ଆକୁ ବି ଆମେ ଏମିତି ସେଭ୍ କରିନେବା। ହେଲା, ପାର୍ଟ 2 କଟୋରୀ ଆମର ସେଭ୍ ହେଇଗଲା। ଏବେ ପାର୍ଟ 1 କଟୋରୀ ସେଭ୍ ହେଲା, ପାର୍ଟ 2 କଟୋରୀ ସେଭ୍ ହେଲା। ଯଦି ଆପଣମାନେ ଏଠି କେଉଁଠି ବୁଝିପାରୁନାହାନ୍ତି, ତ ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝାଇ ନେବି। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଇଛି ସେମିତି ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଏବେ ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ କଟିଂ ହେଇଗଲା। ମୁଁ ଏବେ ସ୍ଲିଭ୍ର କଟିଂ କରୁନି, କାହିଁକିନା ମୁଁ ସ୍ଲିଭ୍ର ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆଉ ସେଥିରେ କଟିଂ ଭିଡ଼ିଓ କଟିଂ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏବେ ଆମର ଅସ୍ତ୍ରରେ କଟିଂ ହେଇଗଲା। ଏବେ ଆମେ ୟାକୁ ମେନ୍ କପଡ଼ାରେ କଟିଂ କରିବା। ଦେଖନ୍ତୁ, ମୁଁ ଏବେ ମେନ୍ କପଡ଼ାକୁ ଏମିତି ଫୋଲ୍ଡ କରିନେଇଛି। ତା ଉପରେ ଏବେ ମୁଁ ଅସ୍ତ୍ର କପଡ଼ାକୁ ଏମିତି ସବୁ ପିସ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ଦେଖନ୍ତୁ, ବ୍ୟାକ୍ ପାର୍ଟ ପକାଇଲା ବେଳେ ଏ ଯେଉଁ ଜଏଣ୍ଟ ସାଇଡ଼୍ ପଟେ ସବୁବେଳେ ଦେଖିକିରି ପକାଇବେ। ଏମିତି ସବୁ ପିସ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ମେନ୍ କପଡ଼ାରେ ଅସ୍ତ୍ର କପଡ଼ାକୁ ପକାଇ ନେଇଛି। ଆକୁ ଯେମିତି ଆମର ପଡ଼ିଲା, ସେମିତି ମେନ୍ କପଡ଼ାକୁ ହାଫ୍ ଇଞ୍ଚ ଛାଡ଼ି ଆମେ ଆକୁ ଏବେ କଟିଂ କରିନେବା ସବୁ ପିସ୍ ଗୁଡ଼ିକ। ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଆମେ ଏବେ ହାଫ୍ ଇଞ୍ଚ ଲେଖା ଛାଡ଼ି କଟିଂ କରିନେବା। ଆକୁ ଯେମିତି କଟିଂ କରିଲି, ଏ ପିସ୍ ଗୁଡ଼ିକ ମଧ୍ୟ ସେମିତି କଟିଂ କରିନେବା। ଦେଖନ୍ତୁ, ଏବେ ବ୍ଲାଉଜ୍ କଟିଂ ସରିଯାଇଛି। ଆପଣଙ୍କୁ କେମିତି ଲାଗିଲା ଲାଇକ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆର ବ୍ୟାକ୍ ପାର୍ଟର ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।